ଡାକ ବିଭାଗ ଭାରତୀୟ ଜନଜୀବନର ଗୋଟିଏ ଅଭିନ୍ନ ଅଙ୍ଗ। ଡାକ ବିଭାଗକୁ ବୋଧହୁଏ ଭାରତର କେଉଁ ନାଗରିକ ନଥିବ ତାକୁ ଜାଣୁନଥିବ। ଡାକ ବିଭାଗର ବିଭିନ୍ନ ପରିଚୟ ଅଛି। ବୋଧହୁଏ ଯଦି ରିସର୍ଚ୍ଚ କରାଯାଏ, ଡାକ ବିଭାଗ ସମ୍ପର୍କରେ PhD ବି ଦୁଇ ପାଞ୍ଚଟି ହେଇଥିବ। ଡାକ ବିଭାଗ ସମ୍ପର୍କକୁ ନେଇକି 100-200 ଗ୍ରନ୍ଥ ଲେଖା ହେଇଥିବ, ଲକ୍ଷ ଲକ୍ଷ କବିତାର ପ୍ରବନ୍ଧର ପାତ୍ରମାନେ ଡାକ ବିଭାଗ ସାଙ୍ଗରେ ଯୋଡ଼ି ହେଇଥିବେ, ହଜାର ହଜାର ଭାଷଣ ଦିଆଯାଇଥିବ ଯାହା ଭିତରେ ଡାକ ବିଭାଗର ଉଦାହରଣ ଦିଆଯାଇଥିବ। ଡାକ ପିଅନ, ପୋଷ୍ଟ ଅଫିସ, ଡାକ ବାକ୍ସ, ତାର ନାଲି ରଙ୍ଗ, ଚିଠି, ଯାହା କଥା ଡକ୍ଟର ପାରସାଣୀ ବି ଉଲ୍ଲେଖ କରୁଥିଲେ। ତେଣୁ ଡାକ ବିଭାଗ କେବଳ ଏକ ମନେ ପକାଇବାର ପ୍ରସଙ୍ଗ ନୁହେଁ। ଡାକ ବିଭାଗ ମୋ ଦୃଷ୍ଟିରେ ଗୋଟିଏ ଆସ୍ଥାର କେନ୍ଦ୍ର। ଗାଁରେ କେତେ ସିନେମାରେ କେତେ ବଡ଼ ବଡ଼ ହିରୋମାନେ ଡାକ ପିଅନର ବି ରୋଲ୍ କରିଥିବେ, ପୋଷ୍ଟମ୍ୟାନର ରୋଲ୍ କରିଥିବେ। ପୋଷ୍ଟମ୍ୟାନ ବର୍ତ୍ତମାନ ସମୟରେ ବି ଭାରତର ସାମାନ୍ୟ ଲୋକମାନଙ୍କ ଭିତରେ, ବଡ଼ ଲୋକମାନଙ୍କ ପାଖରେ କମ୍ୟୁନିକେସନର ମାଧ୍ୟମ ଅଲଗା ହେଇଗଲାଣି, smartphone, email, Instagram, Twitter, Facebook, WhatsApp. କିନ୍ତୁ ଆଜି ବି ଭାରତର ସାମାନ୍ୟ ଲୋକର ଭଗବାନଙ୍କ ଉପରେ ଯେତିକି ଆସ୍ଥା, ସେତିକି ଆସ୍ଥା ଡାକ ବିଭାଗ ଉପରେ। ଡାକ ବିଭାଗର ଖବର ଆସିଲେ, ଡାକ ବିଭାଗର ମନି ଅର୍ଡ଼ର ଆସିଲେ, ଡାକ ବିଭାଗର ସୂଚନା ଆସିଲେ ସାମାନ୍ୟ ଲୋକ ଆଜି ବି ତାକୁ ବିଶ୍ୱାସ କରେ। ଏ ପ୍ରକାର ସମ୍ପର୍କ ଡାକ ବିଭାଗର ସମାଜ ସାଙ୍ଗରେ ଅଛି। ସେ ଭଳିଆ ଗୋଟିଏ ବିଭାଗର ଆମର ସଂଘୀୟ ବ୍ୟବସ୍ଥାରେ କାମ କରିବାର ବିଭାଗ ଗୁଡ଼ିକ ରାଜ୍ୟମାନଙ୍କ ପାଖରେ ଥାଏ। କେନ୍ଦ୍ର ସରକାରଙ୍କ ପାଖରେ ଖୁବ୍ କମ୍ ବିଭାଗ ଅଛି, କମ୍ ଦାୟିତ୍ୱ ଅଛି, ଖୁବ୍ କମ୍ ସେବା ଅଛି, ଯାହାର ସିଧା ସିଧା ଭୂମିକା କେନ୍ଦ୍ର ସରକାରଙ୍କ ପାଖରେ ଥାଏ। ରେଳ ବିଭାଗର ଭୂମିକା ସିଧା କେନ୍ଦ୍ର ସରକାର ପାଖରେ, ବ୍ୟାଙ୍କିଂ ସିଷ୍ଟମର ସେବାର ବିଷୟ ଭାରତ ସରକାରଙ୍କ ପାଖରେ, ସେ ଭଳିଆ ଡାକ ବିଭାଗର ଦାୟିତ୍ୱ ଭାରତ ସରକାରଙ୍କ ପାଖରେ। ରାଜ୍ୟମାନେ ତାର ଲାଭାର୍ଥୀ ହେଇଥାନ୍ତି, ସାମାନ୍ୟ ଲୋକମାନେ ତାର ଲାଭାର୍ଥୀ ହେଇଥାନ୍ତି। ଆମର ଭଳିଆ ବିଭାଗର ଯେଉଁ LPG, petrol, diesel ଦେବାର ଦାୟିତ୍ୱ, ଏଗୁଡ଼ିକ ସିଧା ସିଧା ବି ଭାରତ ସରକାରଙ୍କ ପାଖରେ ଅଛି। ବାକି ବିଷୟ ପାଠ ପଢ଼େଇବା, ପିଇବା ପାଣି ଯୋଗାଇବା, ଚାଷ ପାଇଁ ପଲିସି ସାହାଯ୍ୟ କରିବା, ରାସ୍ତା ବନେଇବା, ଆଇନ ଶୃଙ୍ଖଳାକୁ ସୁରକ୍ଷିତ କରିକି ରଖିବା, ଏସବୁ ଦାୟିତ୍ୱ ରାଜ୍ୟମାନଙ୍କର। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ କିଛି ବିଭାଗର ଦାୟିତ୍ୱ ଅଛି, ଡାକ ବିଭାଗ ତା ଭିତରୁ ମୋତେ ଲାଗେ ସବୁଠୁ ମହତ୍ୱପୂର୍ଣ୍ଣ ବିଭାଗ। କାରଣ ରେଳ ସବୁଠିକି ଯାଇନି, ବ୍ୟାଙ୍କ ସବୁ ଜାଗାରେ ନାହିଁ। ଯେତିକି ଡାକ ବିଭାଗର ବ୍ୟାପ୍ତି ଏଇଠି କୁହାଗଲା, ଓଡ଼ିଶାରେ ଆମେ ହିସାବ କରି ଦେଖୁଥିଲୁ ନନ୍ଦବାବୁଙ୍କ ସାଙ୍ଗରେ, ଓଡ଼ିଶାରେ 8175ଟି, କାମିଲା ବାବୁ 177 କହୁଥିଲେ, ଦୁଇଟା ଭିତରେ ଖୋଲି ଦେଇଥିବେ ଆପଣ, 8177ଟି କେନ୍ଦ୍ର ନାଲି ରଙ୍ଗର ଅଛି ଓଡ଼ିଶାର କୌଣସି ନା କୌଣସି ଜାଗାରେ। ଛୋଟିଆ ବୋର୍ଡଟିଏ ହେଇଥାଉ ପଛେ, ଡାକ ଘର, ଡାକ ବାକ୍ସ, ୟାକୁ ଦେଖିଲେ ବ୍ୟବସ୍ଥା, ସ୍ୱାଧୀନତା ପରବର୍ତ୍ତୀ ଭାରତର ବ୍ୟବସ୍ଥାର ଇଏ ଗୋଟେ ପରିଚୟ। ଇଏ ବନ୍ଧୁଗଣ ମୃତପ୍ରାୟ ହେବା ପାଇଁ ଯାଉଥିଲା, ଇଏ ମରିବା ଆଡ଼କୁ ଥିଲା। ମୋତେ ବି କେବେ କେବେ ଲାଗୁଥିଲା ଡାକ ବିଭାଗର ଆଉ ପ୍ରାସଙ୍ଗିକତା କ'ଣ ରହିଲା, ସ୍ପିଡ ପୋଷ୍ଟଟା ଆଉ ଚାଲିବ ନାହିଁ, କାରଣ କୋରିଅର ସର୍ଭିସ ଆସି ସାରିଥିଲାଣି, ଟେଲିଫୋନର ଗତି କେତେ କାହିଁ କେତେ ଫାଷ୍ଟ ହେଇସାରିଲାଣି, ବିଶ୍ୱଟା ଛୋଟ, ଇଣ୍ଟରନେଟ୍ କାରଣରୁ ବିଶ୍ୱଟା ଛୋଟ ହେଇସାରିଥିଲାଣି। ଇମେଲ, ହ୍ୱାଟ୍ସଆପ୍, ଅନ୍ୟାନ୍ୟ ସାମାଜିକ ସଞ୍ଚାର ମାଧ୍ୟମ, ସୋସିଆଲ ମିଡ଼ିଆ ସାମ୍ନାକୁ ଆସିସାରିଥିଲାଣି। ତା ଭିତରେ ଡାକ ବିଭାଗର ପ୍ରାସଙ୍ଗିକତା କ'ଣ, ଇଏ ବିତର୍କ ଆରମ୍ଭ ହୋଇସାରିଥିଲା। କିନ୍ତୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ଆଜି ଦେଶର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯାହା ବିଷୟରେ ନନ୍ଦବାବୁ ବି ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ପୁରା ବିଶ୍ୱାସ, ସାଧାରଣ ବ୍ୟବସ୍ଥା।
ସାମାନ୍ୟ ଲୋକମାନଙ୍କୁ ଆଗ ଦେଖିକି କରାଯାଉ। ସମ୍ପନ୍ନ ଥିଲାବାଲା ଲୋକମାନେ ତ ବ୍ୟବସ୍ଥା ନିଜ ପାଇଁ ଆଗରୁ ବି ବନେଇ ଆସୁଥିଲେ, ଏବେ ବି ବନେଇ ନେବେ। ଟେକ୍ନୋଲୋଜି, ବିଜ୍ଞାନ, ତାର ମୂଲ୍ୟ, ୟାକୁ ସମ୍ପନ୍ନ ଲୋକମାନେ, ପଢ଼ା ଲେଖା ଲୋକମାନେ ଆତ୍ମସାତ କରିନେବେ। ବ୍ୟବସ୍ଥା ସରକାର ଏଇମାନଙ୍କ ପାଇଁ କରିବା ଦରକାର ଯେଉଁମାନେ ବ୍ୟବସ୍ଥାକୁ ବୁଝନ୍ତି ନାହିଁ, କିନ୍ତୁ ବ୍ୟବସ୍ଥାର ସବୁଠୁ ବଡ଼ ଲାଭାର୍ଥୀ ହେବା ପାଇଁ ତାଙ୍କର ହକ୍ ଥାଏ। ଡାକ ବିଭାଗକୁ ପୁନର୍ଜୀବିତ କରିକି ପ୍ରଧାନମନ୍ତ୍ରୀ ସେଇ ବିଷୟ ଉପରେ ପୁନର୍ବାର ଆସ୍ଥା ସ୍ଥାପନ କଲେ ଆଉ ଆପଣମାନଙ୍କୁ ଦାୟିତ୍ୱ ଦେଲେ ଯେ ସାମାନ୍ୟ ଲୋକମାନଙ୍କର ମଲ୍ଟିପର୍ପସ୍ ବହୁ ଆୟାମୀ ସେବାର ଆସ୍ଥାର କେନ୍ଦ୍ର ଡାକ ବିଭାଗ ଜାରି ରହୁ। ଏ ପାଇଁ ଆଜି ପୁନର୍ବାର ଡାକ ବିଭାଗ ଏକ ନୂଆ ରୂପରେ, ମୁଁ ପୁରା ମୋର ବିଶ୍ୱାସ, ନନ୍ଦବାବୁ ଯେଉଁ କଥା କହିଲେ, 18 ମସିହା ସରୁ ସରୁ ଇଏ ଯୋଜନା ଡାକ ବିଭାଗର ଗୋଟେ ନବକଳେବର ହେବ। ଡାକ ବିଭାଗ ଏକ ନୂଆ ରୂପରେ ଆସିବ, ନୂଆ ଉନ୍ମାଦନା, ନୂଆ ସର୍ଭିସ, ନୂଆ ସେବା ସାମାନ୍ୟ ଲୋକମାନଙ୍କୁ ଦେବା ପାଇଁ ଯିବ। ଓଡ଼ିଶାରେ ଏଇଠି ଯେଉଁ ମୋତେ କାଗଜ ଦିଆଯାଇଛି, 11ଟି ନୂଆ ମଡର୍ଣ୍ଣ ଆଧୁନିକ ସେବା ଓଡ଼ିଶାରେ ବି ଆପଣ ଦେବେ। କ'ଣ ନ କରିବେ ଆପଣମାନେ? ବ୍ୟାଙ୍କ ବି ଚଲେଇବେ, ମନି ଅର୍ଡ଼ର ଆଗ ଦେଉଥିଲେ, ଏବେ RTGS କରିବେ, କୋର୍ ବ୍ୟାଙ୍କିଂ କରିବେ, ମୋବାଇଲ ଫୋନ୍ରୁ ଦେନ ଲେନ୍ର ମାଧ୍ୟମ ପୋଷ୍ଟ ଅଫିସ ହେବ। ଏବେ ନନ୍ଦ ସାର୍ କହୁଥିଲେ ଯେ କମ୍ପ୍ୟୁଟର ହ୍ୟାଣ୍ଡ ହୋଲ୍ଡ ଡିଭାଇସ୍ରେ ଆମର ଓଡ଼ିଶାରେ ପାଖାପାଖି ପଞ୍ଚାୟତ ଅଛି 7000। ଏଇଠି ଆପଣମାନେ ହିସାବ ଦେଲେ ଯେ ପାଖାପାଖି 5523 ପଞ୍ଚାୟତରେ ଡାକ ସେବା ବ୍ୟବସ୍ଥା ଅଛି, 550 ଜାଗାରେ ଡାକ ସେବା ବ୍ୟବସ୍ଥା ନାହିଁ। ତା ବିଷୟରେ ବି ନନ୍ଦ ସାର୍, କାମିଲା ସାର୍, ଆମେ ଗୋଟେ ଚେଷ୍ଟା କରୁ ଓଡ଼ିଶାର ସବୁ ପଞ୍ଚାୟତରେ ଡାକ ବ୍ୟବସ୍ଥାର ଉପସ୍ଥିତି ରହୁ। ତାର ନୂଆ ଆଧୁନିକ ଭାବେ କ'ଣ ଆପଣ କେମିତି କରିବେ, ଟେକ୍ନୋଲୋଜି ମାଧ୍ୟମରେ କରିବେ ନା ଫିଜିକାଲି କରିବେ, ଏଇଟା ଆପଣଙ୍କ ଉପରେ ରହିଲା। କିନ୍ତୁ କେହି ନ କହୁ ଯେ ଆମ ପଞ୍ଚାୟତରେ ଡାକ ବ୍ୟବସ୍ଥା ନାହିଁ, କାରଣ ଡାକ ବ୍ୟବସ୍ଥା କେବଳ ଚିଠି ଦେବା କାମ କରିବନି। ଡାକ ବ୍ୟବସ୍ଥା ସବୁ ପ୍ରକାର ସରକାରୀ ସୁବିଧାର, ସୂଚନାର ସୁବିଧାର ଏ ପ୍ରକାର ସମୟ ଆସିବ। ଏବେ ଏଇ କିଛି ଦିନ ଭିତରେ ଓଡ଼ିଶାରେ ଗୋଟିଏ ଅଭାବନୀୟ ପରିସ୍ଥିତି ହେଲା ଆଳୁ ଆଉ ପିଆଜ ଆଉ ଟମାଟରକୁ ନେଇକି। ଆଳୁ, ପିଆଜ, ଟମାଟର ଉତ୍ପାଦନର ଯେତିକି ଉତ୍ପାଦନ ହେଲା, ଓଡ଼ିଶା ବଜାରରେ ଯେତିକି ଆବଶ୍ୟକତା ଥିଲା, ତାର ସୂଚନା ଠିକ୍ ସେ ଦେଣ ନେଣ ଅଭାବ କାରଣରୁ ଉତ୍ପାଦନ ଅଧିକା ହେଲା, କମ୍ ମୂଲ୍ୟରେ ବିକ୍ରି ହେଲା, ଆବଶ୍ୟକତା ଥିଲାବେଳେ ରାସ୍ତାରେ ପଚି ସଢ଼ିକି ଖରାପ ହେଇସାରିଥିଲା। ଇଏ ଆଗାମୀ ଦିନରେ ଏ ପ୍ରକାର ସମ୍ଭବ ହେବ ଓଡ଼ିଶାର 7-8 ହଜାର ପଞ୍ଚାୟତ ଘରେ କିମ୍ବା ଡାକ ସେବା କେନ୍ଦ୍ରରେ ଏ ସୂଚନା ବି ଆପଣ ରିଅଲ ଟାଇମ୍ ଡାଟା ଆପଣମାନେ ପହଞ୍ଚାଇବେ। ଚାଷୀ ଜାଣିବ ଯେ କେଉଁ ଅଞ୍ଚଳରେ ଉତ୍ପାଦନ ଅଧିକା ହେଇଛି, ବେପାରୀ ସେଇଠିକି ପହଞ୍ଚିବ, ସେ ଉତ୍ପାଦନକୁ କିଣିକି ବଜାରକୁ ପହଞ୍ଚାଇବ, ବଜାର କେଉଁଠି ଆବଶ୍ୟକତା ଅଛି ସେ ଅଞ୍ଚଳ ଚାଷୀ ସେଠିକି ଲିଙ୍କ କରିପାରିବ। ତାର କେନ୍ଦ୍ର ଡାକ ବିଭାଗ ହେବ ଆଗାମୀ ଦିନରେ। ଟେକ୍ନୋଲୋଜିର କେନ୍ଦ୍ର ଡାକ ସେବା ହଉ। ଟେକ୍ନୋଲୋଜି ଆଗାମୀ ଦିନରେ ଆପଣ ମନେ ପକାନ୍ତୁ, 15 ବର୍ଷ ତଳେ ମୋବାଇଲ ଫୋନ୍ ଯାହା ପାଖରେ ରହୁଥିଲା ସମାଜ ତାକୁ ଈର୍ଷା କରୁଥିଲା। ଏଇଟା ବାହାପିଆ ଲୋକ, ବଡ଼ କି ବଡ଼ ବଡ଼ିଆ ଲୋକ, ଦେଖ କେଡ଼େ ବଡ଼ ମୋବାଇଲ ଧରିଛି। ମୋବାଇଲରେ ପର ୟୁନିଟ୍ କଥାବାର୍ତ୍ତା ହେବାର କଷ୍ଟ 18 ଟଙ୍କା ଥିଲା। ଆଜି ମୋବାଇଲ କମ୍ପାନୀ ମାନେ ପ୍ରତିଯୋଗିତା କରୁଛନ୍ତି, ଅମ୍ବାନୀ, ମିତ୍ତଲ, ଭୋଡ଼ାଫୋନ୍, ଏମାନେ ପ୍ରତିଯୋଗିତା କରୁଛନ୍ତି ଯେ ମାଗଣାରେ ଆମଠୁ କଥା ହେବା ସମୟଟା ମାଗଣା, କଥା ହେବା ସମୟଟା ମାଗଣା, ଆମ କାର୍ଡ଼ଟା ନିଅ, 300 ଟଙ୍କାରୁ ଅଧିକା ବିଲ୍ ହେବ ନାହିଁ, ଡାଟା ତୁମକୁ ଏତିକି ଆମେ ଦେବୁ। ଡାଟା ୟୁଜ୍ କରିବା ପାଇଁ ଗୀତ ଶୁଣ, ପୁଅ ଝିଅ ସାଙ୍ଗରେ ଦେଶ ବିଦେଶରେ ମୋର କେବେ ଅନୁଭବ ନଥିଲା। ମୋର ଝିଅ ଏବେ ଯାଇଛି ଲାଟିନ୍ ଆମେରିକା ଅଞ୍ଚଳକୁ ଓଡ଼ିଶୀ ନାଚ କରିବା ପାଇଁ। ମୋ ଝିଅ ପ୍ରଥମ ଥର କରିଗଲା, ମୋ ମନରେ ବି ଟିକେ ଶଙ୍କା ଥିଲା, କୁଆଡ଼େ କୁଆଡ଼େ 24 ଘଣ୍ଟା ଜର୍ଣ୍ଣିଂ କଲା ପରେ ଯାଇକି ସେ ଜାଗାରେ ପହଞ୍ଚେ। ମୋତେ ଭିଡ଼ିଓ ଫୋନ୍ରେ ସେ କଥାବାର୍ତ୍ତା ହେଲା, ମୋତେ ବାପ କରିକି ଆଶ୍ୱସ୍ତି ହେଲା, ନାଇଁ ସବୁ ଠିକ୍ଠାକ୍ ଚାଲିଛି। ଡାଟା ମାଧ୍ୟମରେ ଆଜି ଇଏ ସମ୍ଭବ ହେଲାଣି। ଆଗାମୀ ଦିନରେ ୟାର କେନ୍ଦ୍ର ଡାକ ସେବା ହେବ। ଇଏ ସେବାକୁ ଓଡ଼ିଶାରେ ଆରମ୍ଭ କରାଯାଉ। ନନ୍ଦବାବୁ ଓଡ଼ିଆ ଲୋକ ସେକ୍ରେଟାରୀ ହେଇଛନ୍ତି, ମୋଦି ବାବୁ ତାଙ୍କୁ ସେକ୍ରେଟାରୀ କରିଛନ୍ତି, ଆମର ବି ଅଧିକାର ତାଙ୍କ ଉପରେ ଅଧିକା। ନନ୍ଦବାବୁ, ଆପଣ ଦେଶଟା ତ ଚଲାନ୍ତୁ ଚଲାନ୍ତୁ, ଓଡ଼ିଶା ପାଇଁ ଟିକେ ଅଧିକା କରିବେ। गुप्ता जी, आप सुनना नहीं, हमने क्या ଓଡ଼ିଆ में कहा, हमने सुनना नहीं, କିନ୍ତୁ ଗୁପ୍ତା जी ମାନେ କହିବେ ଓଡ଼ିଶାକୁ ନନ୍ଦବାବୁ ବେଶୀ ଦେଇଦେଲେ। ଆପଣଙ୍କର ଦାୟିତ୍ୱ। କାମିଲା ବାବୁ, ଆପଣ ସର ପକାନ୍ତୁ ପଛେ, ବେଶୀ ଆଣନ୍ତୁ ଆପଣ। କାମିଲା ବାବୁ ବି ଜଣେ ଯୋଗ୍ୟ ଅଧିକାରୀ ଆମର। ଆମେ ଏଠି ମୋତେ ଆଜି ଗଭର୍ଣ୍ଣମେଣ୍ଟ ପ୍ରେସ୍ର, ପ୍ରିଣ୍ଟିଂ ପ୍ରେସ୍ର ବନ୍ଧୁମାନେ ବି ଭେଟିଥିଲେ, ଯେଟା ଚଲାଯାଉ, ସେ ଚଲେଇବା ଉଚିତ, ଏଇଟା ମୋର ବି ମତ ଏ ଅଞ୍ଚଳର ପ୍ରତିନିଧି ଭାବେ। କିନ୍ତୁ ଏ ତୁ ଜଗନ୍ନାଥ କ'ଣ ବୁଝିଛୁ, ତାଳିଟା ମାରିଲୁ, କହିଲୁ ଧରିକି ଯାଇଥିଲୁ, ଭଲ କଲୁ ତୁ ଜିନିଷରେ। ଆଜି ମୋର ମତ, ମୁଁ ନନ୍ଦବାବୁଙ୍କୁ ଅନୁରୋଧ କରିଛି, ସିଏ ସେ ପ୍ରେସ୍କୁ ପୁନରୁଦ୍ଧାର କରିବା ସହ ସହ ସେ ପ୍ରେସ୍ର ବିଶେଷ କରିକି ଯେଉଁ ବନ୍ଧୁମାନେ ସେଠି କାମ କରୁଛନ୍ତି, ମୂଳ ବିଷୟ ସେମାନଙ୍କର ସ୍ଥାୟିତ୍ୱ ରହୁ, ସେମାନଙ୍କର ବିଷୟରେ ଚିନ୍ତା କର, ସ୍ଥାୟିତ୍ୱ ରହୁ। ତା ସହ ଆଧୁନିକ ସମୟରେ କ'ଣ ନୂଆ ବ୍ୟବସାୟ ସେ କେନ୍ଦ୍ରରେ କରାଯାଇପାରିବ, ତା ବିଷୟରେ ବି ଆପଣ ଚିନ୍ତା କରନ୍ତୁ। ଏଇଟା ମୋର ଆପଣଙ୍କୁ ଅନୁରୋଧ ରହିଲା। ଆପଣ ସବୁ ପ୍ରକାର ଆଧୁନିକ ବ୍ୟବସ୍ଥାକୁ ଆପଣ ଏଠିକି ଆଣନ୍ତୁ। ମୁଁ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଆପଣ ମୋତେ କିଛି ଦିନ ପୂର୍ବେ ଜଗା ମୋତେ ଧରିକି ଆସିଥିଲା, ଆମର ବୁଦ୍ଧେଶ୍ୱରୀ ଅଞ୍ଚଳର ବନ୍ଧୁ ଗୁରୁଜନମାନଙ୍କୁ କିଛି ସିନିୟର ସିଟିଜେନ୍ ବି ଆସିଥିଲେ ଯେ ଆମର ଜଲ୍ଦି ଏଇଠି ପୋଷ୍ଟ ଅଫିସଟା ପୁରା କରାଯାଉ। ଏଇଟା ଦେଖନ୍ତୁ ସରକାରମାନଙ୍କର ବ୍ୟବସ୍ଥା କେମିତି। ସରକାର ଯେତେବେଳେ ଆମେ ଏଇଠି ୟାକୁ ନେଇକି ଆମେ ସତରେ ନନ୍ଦବାବୁ ଖୁସି ହେବା ନା ଚିନ୍ତା ପ୍ରକଟ କରିବା, ଏଇଟା ଗୋଟେ ବିଷୟ। ଏଇପାଇଁ ଯେ ନନ୍ଦବାବୁ ମଧ୍ୟ, ନନ୍ଦବାବୁ କେବେ ଜାଗା ଆପଣ ପାଇଁ ଆମେ ଦସ୍ତଖତ କରିଥିଲେ? 20 ବର୍ଷ ପୂର୍ବେ ଜାଗା ଦସ୍ତଖତ ହେଇଥିଲା, ଆଉ ଆଜି 20 ବର୍ଷ ଲାଗିଗଲା ଏ ଘରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ଯାହା ହଉ, ଡେରି ଶୁଭ ମାନେ ଡେରିରେ ହେଲା ପରେ ବି ଭଲ ହେଲା। ବହୁତ ବହୁତ ଶୁଭେଚ୍ଛା ସେ ଦୁଇଟି ଅଞ୍ଚଳ, ବରମୁଣ୍ଡା ଆଉ ବୁଦ୍ଧେଶ୍ୱରୀ ଅଞ୍ଚଳ ପାଇଁ। ଡାକ ବିଭାଗକୁ ଆଉ ଗୋଟିଏ ସାଧୁବାଦ ଦେବାର ଆବଶ୍ୟକତା ଅଛି, ଏଇପାଇଁ ଯେ ଏଇଠି ମୁଁ ଦେଖୁଥିଲି ଯେ ଦୁଇଟି ଯାକର ଯେଉଁ ନିର୍ଦ୍ଧାରିତ ମୂଲ୍ୟ ଥିଲା, ଗୋଟିଏର ନିର୍ଦ୍ଧାରିତ ମୂଲ୍ୟ ଥିଲା ପାଖାପାଖି 91,87,000 ଟଙ୍କାର, ଯିଏକି ପୂର୍ଣ୍ଣାଙ୍ଗ ହେଲା 78,86,000 ଟଙ୍କାରେ। ଆଉ ଗୋଟିଏର ନିର୍ଦ୍ଧାରିତ ମୂଲ୍ୟ ଥିଲା 86,23,000, ପୂର୍ଣ୍ଣାଙ୍ଗ ହେଲା ଇଏ ପାଖାପାଖି 60 ଲକ୍ଷରେ। 1,38,74,000 ଟଙ୍କା ବିନିମୟରେ ନିର୍ଦ୍ଧାରିତ ମୂଲ୍ୟର ଢେର କମ୍, 20-25% କମ୍ ମୂଲ୍ୟରେ ଡାକ ବିଭାଗ ସଫଳତା ସହକାରେ ଇଏ ଘର ଦୁଇଟିକୁ, ପୋଷ୍ଟ ଅଫିସ ଦୁଇଟିକୁ ଭୁବନେଶ୍ୱରର ନାଗରିକ ସେବା ପାଇଁ ଆଜି ଆମକୁ ସୌଭାଗ୍ୟ ଦେଲା ଲୋକାର୍ପଣ କରିବା ପାଇଁ। ମୁଁ ଡାକ ବିଭାଗ ପାଖରେ କୃତଜ୍ଞ ଓଡ଼ିଶାକୁ ଇଏ ସେବା ଦୁଇଟି ଉପଲବ୍ଧ କରିଥିବାରୁ। ଆଉ ଗୋଟିଏ କଥା, ଆଜି ମୋର ବିଭାଗ ତରଫରୁ ବି ଗୋଟିଏ ଯୋଜନା ଆମେ ଯେଉଁ ଆରମ୍ଭ କରିଛୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା। ଇଏ ଆମେ ଭାରତ ସରକାରଙ୍କର କାମ କରିବାର ନୂଆ ଏଇଟା ଶୈଳୀ ଯେ ପୋଷ୍ଟ ଅଫିସର ଇଏ ପାସବୁକ୍ ଓଡ଼ିଶାରେ 50 ଲକ୍ଷ ହେଉଛି। 50 ଲକ୍ଷ ପାସବୁକ୍ରେ ଇଏ ପଛ କଡ଼ଟି ଖାଲିଯାଏ। ପୋଷ୍ଟ ଅଫିସର ଯୋଜନା ଅନୁସାରେ ଏ ବିଜ୍ଞାପନ ଦେବାର ବ୍ୟବସ୍ଥା ଅଛି। ଏଠି ମୋର ବନ୍ଧୁ ଗଦା ବସିଛି, ଗଦାକୁ ଶ୍ରେୟ ନିଶ୍ଚିତ ଦେବା ପାଇଁ ପଡ଼ିବ। ନନ୍ଦବାବୁ, ଗଦା ମୋ ତଳ ବ୍ୟାଚ୍ରେ ପଢ଼ୁଥିଲା। ଗଦା ଦିନେ କହିଲା, ଆଜ୍ଞା ଆପଣ ଏଇଟାକୁ ଆପଣଙ୍କର ଏଇ ଯେଉଁ ଲୋକାଭିମୁଖୀ ଯୋଜନାଟାକୁ ଟିକେ ଯୋଡ଼ି ଦେଉନାହାନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ସମ୍ପର୍କରେ? ଏଇଟା ସାମାନ୍ୟ ଲୋକମାନଙ୍କ ପାଖରେ ପୋଷ୍ଟ ବ୍ୟାଙ୍କ, ଧନୀ ଲୋକମାନେ ତ ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲନ୍ତି, ବିଦେଶୀ ବ୍ୟାଙ୍କରେ ଖାତା ଖୋଲନ୍ତି, ସାମାନ୍ୟ ଲୋକମାନେ ପୋଷ୍ଟ ଅଫିସରେ ଖାତା ଖୋଲନ୍ତି। ସାମାନ୍ୟ ଲୋକମାନଙ୍କ ପାଇଁ ଏ କଥାକୁ ପହଞ୍ଚାଇବା ପାଇଁ ଆପଣ ୟାର ସୁବିଧା ନିଅନ୍ତୁ। ତଥାପି ଗଦା କହୁ କହୁ ଇଏ 2 ବର୍ଷ ପୂର୍ବର କଥା, ତଥାପି ମାନେ ଆମର ଭାରତଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଇଏ କାମ ମାନେ ଆମର ନନ୍ଦବାବୁଙ୍କ ଭଳିଆ 20 ବର୍ଷ ଲଗେଇଲେନି। ନନ୍ଦବାବୁଙ୍କ ଘର ମାନେ ନନ୍ଦବାବୁଙ୍କ ଯୋଗୁଁ ଡେରି ହେଇନି। ସେ ଯେଉଁ ପକ୍ଷ ଆମେ ଉପାଖ୍ୟାନ ଆମେ ଚର୍ଚ୍ଚା କଲେ, 20 ବର୍ଷ ପୂର୍ବେ ଜାଗା ମିଳିଥିଲା, ଆଜି ଆମେ ତାକୁ ଲୋକାର୍ପଣ କଲେ। ପ୍ରୀତିଶ ଭାନଙ୍କୁ ମୁଁ ଧନ୍ୟବାଦ ଦେବି। 2 ବର୍ଷ ହଉ ପଛେ ୟାକୁ ଆଜି ଏକ ଆଜିଠୁ ଓଡ଼ିଶାରେ ଇଏ ସେବାକୁ ଆଜି ଏଠୁ ବି ଆରମ୍ଭ କରାଗଲା। ଏଥିରେ ଆମେ ବିଜ୍ଞାପନ, ଆମେ ଏମିତି ବି ତ ଆମ ବିଭାଗ ପଇସା ଖର୍ଚ୍ଚ କରୁଥିଲା, ସେ ପଇସା ଆଉ ଗୋଟେ ସରକାରୀ ବିଭାଗକୁ ଯିବ, ଡାକ ବିଭାଗର ଆମଦାନୀ ବଢ଼ିବ, ଡାକ ବିଭାଗର ଆୟ ବଢ଼ିବ। ଡାକ ବିଭାଗ ଏକ ବ୍ୟବସାୟିକ ସଂଗଠନ। ଏ ପ୍ରକାର ନୂଆ ନୂଆ ବ୍ୟବସ୍ଥାକୁ ଭାରତ ସରକାରର ବିଭିନ୍ନ ବିଭାଗମାନେ ପରସ୍ପରର ସହଯୋଗୀ କରିକି, ରାଜ୍ୟ ସରକାରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ମୂଳ ଉଦ୍ଦେଶ୍ୟ ଆମ ଦେଶକୁ ସ୍ୱାଧୀନତା ହେବାର 75 ବର୍ଷ ପୁରା ହେବ ଆଉ 5 ବର୍ଷ ପରେ, 2022 ସୁଦ୍ଧା। ପ୍ରଧାନମନ୍ତ୍ରୀ ଗତ ପ୍ରଥମ ସପ୍ତାହରେ ଅଗଷ୍ଟର 9 ଅଗଷ୍ଟରେ ଲୋକସଭାରେ ଭାଷଣ ଦେବା ଅବସରରେ କହିଲେ ଯେ ଆମେ 75 ବର୍ଷ ପୂର୍ବେ 1942 ମସିହାରେ ଅଗଷ୍ଟ 9ରେ ଆମର ତତ୍କାଳୀନ ନେତୃତ୍ୱ ଭାରତ ଛାଡ଼ ଆନ୍ଦୋଳନର ଅନ୍ତିମ ଲଢ଼େଇ ଲଢ଼ିଥିଲେ। କର ବା ମର ଏ ପ୍ରକାର ଆହ୍ୱାନ ଦେଇଥିଲେ। ଆଜି ଆବଶ୍ୟକତା ଅଛି, ଆମେ କରିବା ଆଉ ଆମେ କରିକି ଦେଖେଇବା। ଆମେ ଆଜି ପୋଷ୍ଟ ଅଫିସ 20 ବର୍ଷ ପୂର୍ବରୁ ଜାଗା ମିଳିଥିବା ପୋଷ୍ଟ ଅଫିସକୁ ଆମେ ଆଜି କଲେ ଆଉ ଆମେ ଇଏ ଡାକ ବିଭାଗରେ ନୂଆ ବ୍ୟବସ୍ଥା ଆରମ୍ଭ କଲେ। ଆଗାମୀ ଦିନରେ, ଆଗାମୀ 5 ବର୍ଷ ଭିତରେ ଭାରତବର୍ଷର ସାମାନ୍ୟ ଲୋକ, ପୁନର୍ବାର କହୁଛି ବନ୍ଧୁଗଣ, ଦେଶର ସାମାନ୍ୟ ଲୋକମାନଙ୍କ ମନ ଭିତରେ ବହୁତ ଆସ୍ଥା ଅଛି। ଡାକ ବିଭାଗ ସବୁଠୁ ତାର ବଡ଼ ଯେଉଁ ବିଷୟ ଆମେ କହିଲେ ଯେ ମଣିଷର ଆବେଗରୁ ଆରମ୍ଭ କରିକି ମଣିଷର ଦୈନନ୍ଦିନ ଜୀବନ ପର୍ଯ୍ୟନ୍ତ ଆସ୍ଥାର କେନ୍ଦ୍ର ହେଲା ନାଲି ପଥରକୁ ଆମେ ଯେମିତି ପୂଜା କରନ୍ତି, ଡାକ ବିଭାଗର ନାଲି ରଙ୍ଗକୁ ବି ଆମର ସେଭଳି ଆସ୍ଥା ଥାଏ। ସେ ଆସ୍ଥାକୁ ଡାକ ବିଭାଗ ଆହୁରି ଓଡ଼ିଶାରେ ଦାୟିତ୍ୱ ସମ୍ପନ୍ନ ହେଇକି ପ୍ରଜ୍ୱଳିତ କରିବ। ଏଇଟା ମୋର ଅନେକ ଅନେକ ଆଶା ଡାକ ବିଭାଗ ପାଖରେ। ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର କୃତଜ୍ଞତା ଜଣାଉଛି। ଆପଣ ମୋତେ ବି ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ।